ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପୁଷ୍କରାର ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କେତେ ହୋଇଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିଛନ୍ତି। ଆଜି ଜାଣିବା ଯେ ପଞ୍ଚମ ଦିନରେ ପୁଷ୍କରା ମୋଟ ଉପରେ କେତେ ଟଙ୍କା କଲେକ୍ସନ୍ କରିଛି। ମୁଁ କହିଛି ଗୋଟେ କଥା ଯେ ସୁପରଷ୍ଟାର ସବ୍ୟସାଚୀଙ୍କର ଗୋଟିଏ ଅଲଗା ପ୍ରକାର ଗୋଟେ କ୍ରେଜ୍ ଥାଏ। ଆପଣ ଜାଣିଥିବେ, ପ୍ରଥମ ଦିନ ବକ୍ସ ଅଫିସ୍, ଦ୍ୱିତୀୟ ଦିନ ଠିକ୍ଠାକ୍ ଥିଲା, କିନ୍ତୁ ତୃତୀୟ ଚତୁର୍ଥ ଦିନର ବକ୍ସ ଅଫିସ୍ ଟିକେ ଧିମେଇ ଯାଇଥିଲା। କିନ୍ତୁ ଆଜିର ବକ୍ସ ଅଫିସ୍ ବହୁତ ହାଇଲାଇଟ୍ ଅଛି। ଆଉ ଆସନ୍ତା ସଣ୍ଡେ ଦିନ ମଧ୍ୟ ବକ୍ସ ଅଫିସ୍ ଆହୁରି ମଧ୍ୟ ବିଗ୍ ହିଟ୍ ହେବାକୁ ଯାଉଅଛି। ଗୋଟେ ହଲ୍ରେ ହଲ୍ ସଂଖ୍ୟାର ମଧ୍ୟ ଶୋ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ହଲ୍ରେ। ଆଜି ଆମେ ଜାଣିବା ଯେ କେତେ ଟଙ୍କା କ'ଣ ହୋଇଛି ଆଜି ଭୁବନେଶ୍ୱର ଜାଣିବା। ଦେଖନ୍ତୁ, ଭୁବନେଶ୍ୱର ଅପେକ୍ଷା କଟକରେ ବକ୍ସ ଅଫିସ୍ କଲେକ୍ସନଟା ବହୁତ କମ୍ ଅଛି, ତେଣୁକରି ପୂର୍ବ ଦିନ ଗୁଡ଼ିକ ଅପେକ୍ଷା କମିଛି। ଆଜି ଭୁବନେଶ୍ୱର ସିନେପଲିକ୍ସ ଜାଣିବା ଯେ ପ୍ରଥମ ଶୋରେ ଯେଉଁଟା 6:20 ପିଏମ୍ରେ ଥିଲା, ସନ୍ଧ୍ୟା ସମୟର କଥା କହୁଛି, ସେଥିରେ ଆପଣମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ଆସିଛି 45,460 ଟଙ୍କା। ଆଉ ଗୋଟେ ଶୋରେ ଆସିଛି ଆପଣମାନଙ୍କର 30,500 ଟଙ୍କା। କିନ୍ତୁ ଆସନ୍ତାକାଲି ଆପଣ ସିନେପଲିକ୍ସରେ ଚାରୋଟି ଶୋ ଆପଣମାନେ ପାଇବେ। ଦୁଇଟି ଶୋରୁ ମୋଟ କଲେକ୍ସନ୍ ହୋଇଛି 75,960 ଟଙ୍କା। ଆଇନକ୍ସ ଡିଏନ୍ ରଙ୍ଗେଲିଆ ମଲ୍ରେ 4:25 ପିଏମ୍ର ଯେଉଁଟା କଲେକ୍ସନ୍ ହୋଇଛି 44,720 ଟଙ୍କା। ସେକେଣ୍ଡ ଶୋରେ କଲେକ୍ସନ୍ ହୋଇଛି 32,700 ଟଙ୍କା। ମୋଟ ଉପରେ 77,420 ଟଙ୍କା। ବହୁତ ବଢ଼ିଆ କଲେକ୍ସନ୍। ଆଇନକ୍ସର ସିମ୍ଫୋନି ମଲ୍ରେ ହେଇଛି ଆପଣମାନଙ୍କ 4:55 ପିଏମ୍ର ଯେଉଁଟା ଶୋ ଥିଲା, ସେଥିରେ ଆପଣଙ୍କର କଲେକ୍ସନ୍ ହେଉଛି 25,700 ଟଙ୍କା। ସେକେଣ୍ଡ ଶୋରେ ହେଉଛି 22,900 ଟଙ୍କା। ଟୋଟାଲ୍ ଉପରେ 48,600 ଟଙ୍କା ହୋଇଛି। ମହାରାଜା ଆପଣ ଜାଣିଥିବେ, ସବୁଠାରୁ ବଡ଼ ହଲ୍ଟି, 10ଟା ଏମ୍ରେ ଯେଉଁଟା ସକାଳ ଶୋ 10ଟାରେ ଥିଲା, 81,230 ଟଙ୍କା ହୋଇଛି। ଯଦି ଆମେ ମୋଟ ଉପରେ ଦେଖିବା, ଭୁବନେଶ୍ୱର କଲେକ୍ସନ୍ ଦେଖିବା, ପୂର୍ବ 4 ଦିନ ଅପେକ୍ଷା ଏଇଟା ହାଏଷ୍ଟ କଲେକ୍ସନ୍ ହେଉଛି 2,83,210 ଟଙ୍କା। ମୁଁ କାଲି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁ ନଅଟି ଶୋ କାଲି ଭୁବନେଶ୍ୱର ଚାଲିବ, ସିନେପ୍ଲେକ୍ସରେ ଚାରୋଟି ଶୋ, ଡିଏନ୍ ରେଙ୍ଗାଲି ମହଲରେ ଚାଲିବ ଆପଣମାନଙ୍କର ଦୁଇଟି ଶୋ, ଆଇନକ୍ସ ସିମ୍ଫୋନି ମହଲରେ ଆପଣମାନେ ଚାଲିବ ଦୁଇଟି ଶୋ, ମହାରାଜାରେ ଗୋଟେ ଶୋ। ଟୋଟାଲ ଉପରେ ଆପଣମାନଙ୍କର ଯେଉଁ ନଅଟି ଶୋ ଚାଲିବ, ସେ ନଅଟି ଶୋରେ 3 ଲକ୍ଷରୁ ଏବଭ ପଇସା କଲେକ୍ସନ୍ ହେବ। ମୁଁ ଆପଣମାନଙ୍କୁ ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ଜଣାଇବି। କଟକରେ ଆଜି ବହୁତ କମ୍ କଲେକ୍ସନ୍ ହୋଇଛି, ଯେଉଁଟାକି 85,000 ଟଙ୍କା। ଯଦି କଟକ ଭୁବନେଶ୍ୱର ଆମେ ଯଦି ମିଶାଇ ଦେବା, ନିହାତି ଭାବରେ 3,68,210। ରେଷ୍ଟ ଆଉ 30ଟି ହଲ୍ ରହିଲା। 30ଟି ହଲ୍ରୁ ଆମେ ସବୁ ହଲ୍ର ପଇସାକୁ କଲେକ୍ସନ୍ କରିଛୁ, କିନ୍ତୁ ତା ଦେହରୁ କେତୋଟି ହଲ୍ ଅଛି ଆମେ ତାକୁ ଆଭରେଜ୍ କରିଦେଉଛୁ, କାରଣ ନା ଶୋ ଗୁଡ଼ିକ ପ୍ରତ୍ୟେକ ଶୋ ଗୋଟା ସେମ୍ ସମୟରେ ରହୁଛି। ତେଣୁକରି ଏହାର କଲେକ୍ସନ୍ କରିବା, ଏହାକୁ ସଠିକ୍ ରୂପେ ନିର୍ଦ୍ଧାରିତ କରିବା ସମ୍ଭବ ହୋଇପାରୁନି। ତେଣୁକରି ମୋଟ ରେଷ୍ଟ ଯେଉଁ ଓଡ଼ିଶା ରହିଛି, ସେଥିରେ ଆପଣଙ୍କର 5,10,000 ଟଙ୍କା କଲେକ୍ସନ୍ ହୋଇଛି। ଏହାର କାରଣ କ'ଣ ନା କଟକ ଭୁବନେଶ୍ୱର ଛାଡ଼ିଲା ପରେ ନେକ୍ସଟ ଯେଉଁ ଜାଗାରେ ବି ଆପଣମାନଙ୍କର ପୁଷ୍କରା ପଡ଼ିଛି, ଟିକେଟ୍ ଦାମ 130 ଟଙ୍କା, 100 ଟଙ୍କା, 70 ଟଙ୍କା ରହୁଛି। ତେଣୁକରି କଲେକ୍ସନ୍ ହାଉସଫୁଲ୍ ଗଲେ ବି କଲେକ୍ସନ୍ କମ୍ ରହିବ। ଆଉ କେତେକ ହଲ୍ରେ ମଧ୍ୟ ହାଉସଫୁଲ୍ ଯାଉନାହିଁ। ମୁଁ କହୁନି ଯେ ସବୁ ହଲ୍ ହାଉସଫୁଲ୍ ହେଉଛି ବୋଲି। ଟୋଟାଲ୍ ଉପରେ ଆପଣ ଜାଣିଛନ୍ତି, ପ୍ରଥମ ଆଜିର କଲେକ୍ସନ୍ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, 8,78,210 ଟଙ୍କା, ଯେଉଁଟାକି first day box office collection ଠାରୁ ବି ଅଧିକ। କାଲି ସଣ୍ଡେ ଅଛି। ଆପଣମାନଙ୍କୁ କହୁଛି, ମୋ ପ୍ରେଡ଼ିକ୍ସନ୍ କହୁଛି, 10 ଲକ୍ଷରୁ କାଲି 12 ଲକ୍ଷ ପର୍ଯ୍ୟନ୍ତ ପୁଷ୍କରା ଇନକମ୍ କରିବ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଶୁଭଙ୍କର କଥା। ଟୋଟାଲ୍ ଉପରେ ପ୍ରଥମ 2 ଦିନ କଲେକ୍ସନ୍ ଦେଖିବା ପାଇଁ ଗଲେ 14,06,360 ଟଙ୍କା ହୋଇଥିଲା। ଥାର୍ଡ଼ ଡେରେ ଆପଣଙ୍କର 5,60,000 ଟଙ୍କା ହୋଇଛି। ଫୋର୍ଥ ଡେରେ 5,30,000 ଟଙ୍କା ହୋଇଛି। ଫିଫ୍ଥ ଡେରେ ବା ପଞ୍ଚମ ଦିନରେ ଆପଣମାନଙ୍କ 8,78,210 ଟଙ୍କା। ଯଦି ଆମେ ଟୋଟାଲ୍ ଉପରେ ମିଶାଇ ଯିବା, ମୋଟ ଉପରେ 5 ଦିନରେ 33,74,570 ଟଙ୍କା ପୁଷ୍କରା ଇନକମ୍ କରିଛି। ଏହା ମଧ୍ୟରେ ଆପଣମାନଙ୍କ ପୁଷ୍କରାର ଶୋ ସଂଖ୍ୟା ବଢ଼ି ଚାଲିଛି। ଏଥିରେ ଯବାନର ଯେଉଁ super duper hit blockbuster film ଯବାନ ଫିଲ୍ମର ମାନେ କ୍ରେଜ୍ ପୁଷ୍କରାକୁ କିଛି ପ୍ରଭାବିତ କରିପାରିନି। ଓଲଟା ପୁଷ୍କରା ବଢ଼ି ଚାଲିଛି ଆଉ ଯବାନ କମି ଚାଲିଛି। ତା ଅର୍ଥ ଶୋ କମିବ, ପୁଷ୍କରା ଶୋ ବଢ଼ିବ। ତେଣୁକରି ଆପଣମାନେ ଦେଖନ୍ତୁ, କାଲି ଆପଣ ନଅଟି ଶୋ ପ୍ଲସ୍ କଟକରେ ତିନୋଟି ଶୋ, ଟୋଟାଲ୍ 12ଟି ଶୋ ହେଇଗଲା। ଆହୁରି ପାଞ୍ଚଟି ଶୋ ଆପଣମାନଙ୍କ ବଢ଼ୁଛି। ତେଣୁକରି ଦେଖନ୍ତୁ, ଆଗାମୀ ଦିନରେ ପୁଷ୍କରା କେତେ ଟଙ୍କା କଲେକ୍ସନ୍ କରିପାରିବେ, ଆପଣମାନେ ନିହାତି କମେଣ୍ଟ କରିବେ। ପାଖାପାଖି ମୋର ପ୍ରେଡ଼ିକ୍ସନ୍ କହୁଛି, ଏହା ପାଖାପାଖି 2 ଲକ୍ଷ 2 କୋଟି ପର୍ଯ୍ୟନ୍ତ ବିଜନେସ୍ କରିପାରେ।
ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।